ରାଜ୍ୟରେ ଚାଲିଛି କୃଷକ ମାରଣ ସରକାର। ଚଳିତ ଫେବୃଆରୀ ମାସ 12 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ଗ୍ରାମାଞ୍ଚଳରେ ଚାଷୀ ସମାବେଶ କରିବ ବିଜେପି। ଚାଷୀ ସମାବେଶ ମାଧ୍ୟମରେ ବିଜେପି କୃଷକମାନଙ୍କର ସମସ୍ୟା ଶୁଣିବା ପରେ ସମସ୍ୟାଗୁଡ଼ିକ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବ କହି ଜିଲ୍ଲାସ୍ତରୀୟ କୃଷକ ସମାବେଶରେ ଗର୍ଜିଲା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ଏହି କୃଷକ ସମାବେଶ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତ ଭଗବତୀ ମନ୍ଦିର ପ୍ରାଙ୍ଗଣରେ ଏହି ଜିଲ୍ଲାସ୍ତରୀୟ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ତପନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କୃଷକ ସମାବେଶରେ ଶହ ଶହ ଚାଷୀ ଯୋଗ ଦେଇଥିବା ବେଳେ ରାଜ୍ୟରେ କୃଷକ ମାରଣ ନୀତି ଚାଲିଛି ବୋଲି ଆକ୍ଷେପ କରିଥିଲେ ବିଜେପି ନେତା ଓ କର୍ମୀମାନେ। କୃଷକମାନଙ୍କର ବିଭିନ୍ନ ସମସ୍ୟା, ଯାହାକି ସମସ୍ତଙ୍କୁ ମିଳୁନି ପିଏମ୍ କିଷାନର ସୁବିଧା, ସମବାୟ ସମିତିର ଧାନ ମଣ୍ଡିରେ ଚାଷୀଙ୍କୁ ଖୁଲୁମଖୋଲା ଲୁଟ୍ କରାଯାଉଛି, ରକ୍ତକୁ ପାଣି କରି ଚାଷୀମାନେ ଅମଳ କରିଥିବା ଧାନରୁ 10 କିଲୋ, 15 କିଲୋ, 20 କିଲୋ ଲେଖାଏଁ କାଟି ପକାଉଛି ସମବାୟ ସମିତି। ଅଭିଯୋଗ ଶୁଣୁନି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ଅପାରଗତା ଓ କୃଷକ ମାରଣ ନୀତିଗୁଡ଼ିକୁ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ବୋଲି କହିଥିଲେ ଉପସ୍ଥିତ ବିଜେପି ନେତା ଓ କର୍ମୀମାନେ।
ଜୟଲକ୍ଷ୍ମୀ ମହାନ୍ତି, ରାଜ୍ୟ ସଂଯୋଜିକା, କୃଷକ ମୋର୍ଚ୍ଚା। ଆଜିର ଏ ପ୍ରୋଗ୍ରାମ ଜିଲ୍ଲାସ୍ତରୀୟ କୃଷକ ମୋର୍ଚ୍ଚାର ପ୍ରୋଗ୍ରାମ। ଆଜି ଦିନରେ ସାରା ଭାରତବର୍ଷରେ ଆମର କେନ୍ଦ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ଗ୍ରାମ ପରିକ୍ରମାର ଶୁଭାରମ୍ଭ କଲେ, ଯେଉଁ ପ୍ରୋଗ୍ରାମ ଗୋଟେ ମାସ ଧରି ଚାଲିବ। ପ୍ରତ୍ୟେକ ଦିନ କୃଷକ ମୋର୍ଚ୍ଚା ପାଞ୍ଚଟି ଗାଁକୁ ଯାଇକି ଗ୍ରାମାଞ୍ଚଳରେ ରହୁଥିବା କୃଷକ ଭାଇମାନଙ୍କୁ ଭେଟିବ ଏବଂ ସେମାନଙ୍କ ସହିତ ଆଲୋଚନା କରିକି କୃଷକମାନଙ୍କର ସମସ୍ୟା ବିଷୟରେ ବୁଝିବ ଏବଂ ଏହାକୁ ସାର୍ବଜନୀନ କରିବ।
ଆଚ୍ଛା, ଆପଣ କି ଜିଲ୍ଲା ସ୍ତରରେ ନ ହେଇକି ଗୋଟେ ବ୍ଲକରେ ହେବାର କ'ଣ କାରଣ?
ବ୍ଲକ ତ ଜିଲ୍ଲାର ଅଂଶ ବିଶେଷ। ଯୋଉଠି ବି କରିଥିଲେ ତ ସିଏ ଗୋଟେ ବ୍ଲକର ପାର୍ଟ ହେଇଥାନ୍ତା।
ଜିଲ୍ଲାରେ 8ଟା ବ୍ଲକ ରହୁଛି, ଗୋଟେ ହେଡ଼କ୍ୱାର୍ଟର ତ ହେଇପାରିଥାନ୍ତା, କିନ୍ତୁ ଏଠି ହେବାର କ'ଣ କାରଣ?
ହେଡ଼କ୍ୱାର୍ଟରରେ କାଲି ଶିବରାଜ ସିଂ ଚୌହାନଙ୍କର ପ୍ରୋଗ୍ରାମ ଅଛି ଏମ୍ପି ସେଗମେଣ୍ଟ ପାଇଁ, ସେଥିପାଇଁ ସେଠି ପ୍ରସ୍ତୁତି ଆଜି ହେଉଛି।
ରଞ୍ଜନ କୁମାର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କୃଷକ ମୋର୍ଚ୍ଚା ଓଡ଼ିଶା। ଅଭିଯାନର ଆଜି ଶୁଭ ଉଦ୍ଘାଟନ ଉତ୍ସବ। ଏଠି ଆମର ଜେପି ନଡ୍ଡାକୁ ଉଦ୍ଘାଟନ କଲେ ଏବଂ ଏହି କାର୍ଯ୍ୟକ୍ରମ ସାରା ଦେଶରେ ଚାଲିବ, ଦୀର୍ଘ ଏକ ମାସ ଧରି ଚାଲିବ। ଆମେ ଗ୍ରାମକୁ ଯିବୁ। କୃଷକ ମାରଣା ନୀତି ଯେଉଁ ଓଡ଼ିଶା ସରକାର କରିଛନ୍ତି, ଆପଣ ଦେଖନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ଭାବେ କୃଷକ ବିରୋଧୀ ସରକାର। ଯେତେ ପ୍ରକାର କୃଷକର ଯୋଜନା ଅଛି, ତାକୁ ଭିନ୍ନ ଅର୍ଥରେ ନେଇ ଏମାନଙ୍କୁ ଠକାଯାଉଛି। ଅତୀତରେ ଆପଣ ଦେଖିଥିବେ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଯାଇଥିଲୁ ବିଭିନ୍ନ ମଣ୍ଡିକୁ। ସେ ମଣ୍ଡିରେ ଯେଉଁ ଅବସ୍ଥା ଅଛି, ତାହା ମଧ୍ୟ ଆମେ ଲୋକଲୋଚନକୁ ଆଣିଥିଲୁ। ଏବଂ ଟଙ୍କିକିଆ ଚାଉଳ କୁହନ୍ତୁ, ରାସନ କାର୍ଡ଼ କୁହନ୍ତୁ, ସବୁ କ୍ଷେତ୍ରରେ ସରକାର ବିଫଳ। ସରକାର ସବୁବେଳେ ମିଛ କଥା କହୁଛନ୍ତି। ବିଗତ ଦିନରେ 2 ଦିନ ତଳେ ଦେଖିବେ, ଶହ ଶହ ବ୍ୟାଗ୍ ଯେଉଁ ଚାଉଳ ଦେବା ପାଇଁକି 5T ନାମରେ ନାମିତ କରି ପ୍ରତ୍ୟେକ ଡିଲରମାନଙ୍କ ପାଖରେ ରଖିଥିଲେ, ଯାହାକି ମୋଦି ଦେଉଛନ୍ତି ଚାଉଳ, କିନ୍ତୁ ସେ ଚାଉଳକୁ ସେ ରାଜ୍ୟ ସରକାରଙ୍କର ବ୍ରାଣ୍ଡିଂ କରି ମିଛ ତଥ୍ୟ ଦେଇ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଏବଂ ଯାହା ଯୋଜନା ଅଛି, ଯେମିତିକି କିଷାନ ସମୃଦ୍ଧି ଯୋଜନା ଅଛି, ବର୍ଷକୁ 6000 ଟଙ୍କା ପ୍ରଧାନମନ୍ତ୍ରୀ ମୋଦି ଦେବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାର କୃଷକମାନଙ୍କର ସେ ବ୍ୟବସ୍ଥା କରୁନାହାନ୍ତି। ଓଡ଼ିଶା ସରକାର ଏକ ବିଫଳ ସରକାର, କୃଷକ ମାରଣ ସରକାର। ତେଣୁ ଏ ସରକାର ବଦଳିବା ପାଇଁ ଆଜି ଯେଉଁ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଲୋକମାନେ ଆଜି ଆସିକି ଏକତ୍ରିତ ହୋଇଛନ୍ତି।
ତପନ କୁମାର ବେହେରା, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ, ସାଧାରଣ ଲୋକ, ଚାଷୀ ଭାଇମାନେ ଯେଉଁମାନେ ଅବହେଳିତ ହେଉଛନ୍ତି, ସେଇମାନଙ୍କର ଏକ ସମାବେଶ କରିବା ପାଇଁ ଆଜି ସାରା ଭାରତବର୍ଷରେ ଏ ସମାବେଶ ହେଉଛି, ଯାହା ଉତ୍ତରପ୍ରଦେଶରୁ ଆମର ଶୁଭାରମ୍ଭ କଲେ ସମ୍ମାନୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ତାଙ୍କର ଶୁଭାରମ୍ଭ କରିଛନ୍ତି। ଇଏ ଫେବୃଆରୀ 12 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଏ ଏକ ମାସ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରତି ଗାଁକୁ ଯିବା, ଗ୍ରାମ ଚାଲ ଅଭିଯାନରେ ଆମେ ଗାଁରେ ଯାଇକରି ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଚାଷୀ ଭାଇଙ୍କର ସମସ୍ୟା କଥା ବୁଝିବୁ ଏବଂ ଯେଉଁ କଥା କେନ୍ଦ୍ର ସରକାର ତାଙ୍କ ପାଇଁ ବ୍ୟବସ୍ଥା କରିଛି, ଏ ଓଡ଼ିଶା ସରକାର ତାକୁ ଅବହେଳା କରିକିରି ତାଙ୍କ ପଇସାକୁ ହଡ଼ପ କରୁଛି, ଏ କଥା ଆମେ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଇବୁ।
ତଥା ତାଙ୍କର ସମସ୍ୟାକୁ ନେଇକରି ସରକାରଙ୍କ ପାଖରେ ଦାବି କରିବୁ ତାଙ୍କର ସମସ୍ୟା ଯଥାଶୀଘ୍ର ପୂରଣ କରିବା ପାଇଁ। ଯଦି ସେ ତାକୁ ପୂରଣ ନ କଲେ ଆଗାମୀ ଦିନରେ ବିଶାଳ ଆନ୍ଦୋଳନ ହେବ, କୃଷକ ମୋର୍ଚ୍ଚା ତାର ନେତୃତ୍ୱ ନେଇକରି କରିବ।
ମୁଁ ହେଉଛି ପାଲା ଗାୟକ କୈଳାସ ଜେନା, ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନର ଜଣେ କର୍ମଚାରୀ। ଚାଷୀ ଗୋଟିଏ ଆଜି ପର୍ଯ୍ୟନ୍ତ ସେଦିନର ନାରା ଜୟ ଯବାନ ଜୟ କିଷାନ। କିଷାନର ଅଭିବୃଦ୍ଧି ନହେଲେ ଭାରତବର୍ଷର 80 ଭାଗ ଲୋକ କୃଷକ, ଚାଷ ଉପରେ ନିର୍ଭରଶୀଳ। ଓଡ଼ିଶାର 80 ଭାଗ ଲୋକ, ତାଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ନିକଟରେ ଆପଣମାନେ ଜାଣିଥିବେ, ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏବେ ସରକାର କେହି କେହି କ'ଣ କହୁଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ଆମର, ତାଙ୍କର ଲକ୍ଷ୍ୟ ଚାଷୀର ବିକାଶ ନହେଲେ, ପଲ୍ଲୀର ବିକାଶ ନହେଲେ ଦିଲ୍ଲୀର ବିକାଶ ହେଇପାରିବ ନାହିଁ।
ଆପଣ କିଛି ସମୟ ପୂର୍ବରୁ
ପରିତାପର କଥା, ଅତି କମରେ ଅତି ଯିଏ ଟପ୍ ଟୁ ଲେବୁଲ ଧାନ, ଯାହାକୁ ନମ୍ବର 1 କୁହାଯାଏ, 3 କିଲୋରୁ 8 କିଲୋ 10 କିଲୋ ଭୁଆଁ ବାଣ। ଆମେ ଧାନ ନେଇ ଆସିଲୁ, ତମର 5 କିଲୋ କଟିଲା, 7 କିଲୋ କଟିଲା, କିଏ 5000 ଲାଞ୍ଚ ଦେଲା। ଏ କି ଅବ୍ୟବସ୍ଥା! ଚାଷୀର ଆଖିରୁ ଯେଉଁ ଲୁହ, ଚାଷୀ ହେଉଛି ଜଗତର ବାପା, ତାଙ୍କ କଥା କେହି ବୁଝୁନା। ସିଏ ଯେଉଁ ଦାନା ଅମଳ କରୁଛି, ତମେ ଯେଡ଼େ ଅଫିସର ହୁଅ, ଯେଡ଼େ ରାଜନେତା ହୁଅ, ତାକୁ ଖାଇ ତମେ ବଞ୍ଚୁତ। ବିଶ୍ୱକୁ ପୋଷୁଛି ଚାଷୀ, କିନ୍ତୁ ତାର କଟ୍ ଏଠି ସବୁ କିଏ କ'ଣ 3 କିଲୋ କାଟିଲା, କିଏ 5 କିଲୋ କାଟିବ, କରିବୁ କ'ଣ? ଆମେ ଦେଇକିରି ଯାଉଛୁ ଆଉ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।